ଅଭିଷେକ ବାନାର୍ଜୀଙ୍କୁ ନେଇ ଅଡୁଆରେ ମମତା। ପୂର୍ବରୁ ଅନେକ ନେତା ଦଳ ଛାଡ଼ିଲେଣି। ଅଭିଷେକଙ୍କୁ ଅହଙ୍କାରୀ କହି କଲ୍ୟାଣ ଏବେ ସାଜିଲେଣି ବାଗୀ। ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଟିଏମସି ନିଜର ନିକଟତମ ସହଯୋଗୀମାନଙ୍କଠାରୁ ବାରମ୍ବାର ଝଟକା ଖାଉଛି। ମମତାଙ୍କ ନିକଟତମ ବିଶ୍ୱସ୍ତଙ୍କ ମଧ୍ୟରୁ ଜଣେ କୁହାଯାଉଥିବା କଲ୍ୟାଣ ବାନାର୍ଜୀ ମଧ୍ୟ ବିଦ୍ରୋହୀ ହୋଇ ଉଭା ହେଲେଣି। ଟିଏମସି ସାଂସଦ କଲ୍ୟାଣ ଅଭିଷେକ ବାନାର୍ଜୀଙ୍କୁ ନେଇ କଠୋର ମନ୍ତବ୍ୟ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମମତାଙ୍କ ପୁତୁରା ଏକ ଦସ୍ତଖତ ଜାଲିଆତି ମାମଲାରେ ଶେଷ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ଓକିଲ ପଦରୁ ବାହାର କରିଦେଇଥିଲେ, ଯାହାକୁ ସେ ଅପମାନଜନକ ବୋଲି କହିଛନ୍ତି। ମମତାଙ୍କ ନିକଟତମ ସହଯୋଗୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସାଂସଦ କଲ୍ୟାଣ ବାନାର୍ଜୀ, ଯିଏ ସାମ୍ପ୍ରତିକ ସମୟରେ ଅନେକ ନେତା ଦଳ ଛାଡ଼ିବା ପରେ ମଧ୍ୟ ଦଳର ମୁଖ୍ୟଙ୍କ ସହ ଦୃଢ଼ ଭାବରେ ଠିଆ ହୋଇଥିଲେ। ଶେଷରେ ମମତାଙ୍କୁ ସେ ବି ଚରମ ବାଣୀ ଶୁଣାଇ କହିଛନ୍ତି, ଆମକୁ ବାଛନ୍ତୁ ନହେଲେ ଅଭିଷେକଙ୍କୁ ବାଛନ୍ତୁ। କଲ୍ୟାଣ ବାନାର୍ଜୀ, ଯିଏ ତାଙ୍କର ସ୍ପଷ୍ଟବାଦୀ ସ୍ୱଭାବ ପାଇଁ ଜଣାଶୁଣା ରହିଛନ୍ତି, ଅଭିଷେକଙ୍କୁ ସେ ବହୁତ ଅହଙ୍କାରୀ ବୋଲି କହିଛନ୍ତି। ତାଙ୍କ ଯୋଗୁଁ ସମଗ୍ର ଦଳ ନଷ୍ଟ ହୋଇଯାଇଛି। ସେ 2022ରେ ମଧ୍ୟ ତାଙ୍କର ଏହି ଆଚରଣ ବିଷୟରେ ପ୍ରଶ୍ନ ଉଠାଇଥିଲେ। ସେତେବେଳେ କେହି ତାଙ୍କ ସହ ଠିଆ ହୋଇନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସବୁ ସୀମା ପାର ହୋଇସାରିଛି। ତେଣୁ ମମତା ବାନାର୍ଜୀ ନିଷ୍ପତ୍ତି ନେବା ଉଚିତ ଯେ ସେ ଅଭିଷେକ ବାନାର୍ଜୀଙ୍କୁ ଛାଡ଼ିବେ କି ତାଙ୍କ ଭଳି ଜଣେ କର୍ମୀଙ୍କୁ। କଲ୍ୟାଣ ସ୍ପଷ୍ଟ କରିଦେଇଥିଲେ ଯେ ଏହା ଏବେ ନିଶ୍ଚିତ, ଯେ ପର୍ଯ୍ୟନ୍ତ ଅଭିଷେକ ଦଳରେ ରହିବେ, ସେ ରହିବେ ନାହିଁ। ଏହି ସମୟରେ କୋଲକାତା ହାଇକୋର୍ଟ ଗୁରୁବାର ହସ୍ତାକ୍ଷର ଜାଲିଆତି ମାମଲାରେ ଅଭିଷେକ ବାନାର୍ଜୀଙ୍କୁ ଗିରଫଦାରୀରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କରିଛନ୍ତି। ତଥାପି ତାଙ୍କୁ ସନ୍ଧ୍ୟାରେ ପଶ୍ଚିମବଙ୍ଗ ସିଆଇଡି ସମ୍ମୁଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ କଲ୍ୟାଣ ବାନାର୍ଜୀ ନିଜେ ହାଇକୋର୍ଟରେ ଅଭିଷେକଙ୍କ ମାମଲା ପାଇଁ ଯୁକ୍ତି କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ। ପରବର୍ତ୍ତୀ ସମୟରେ କଲ୍ୟାଣ ଏବଂ ତାଙ୍କ ପୁଅ ଶ୍ରୀସନ୍ୟ ବାନାର୍ଜୀ ମାମଲାରୁ ହଟିଯାଇଥିଲେ। ଏହାକୁ ନେଇ କଲ୍ୟାଣ ଦାବି କରିଥିଲେ ଯେ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ମାମଲାରୁ ହଟାଇ ଦିଆଯାଇଛି। ନିଜର ନିରାଶା ପ୍ରକାଶ କରି କଲ୍ୟାଣ କହିଛନ୍ତି ଯେ ମୁଁ ଏବେ ବି ମମତାଙ୍କ ସହ ଅଛି, କିନ୍ତୁ ଏବେ ତାଙ୍କୁ ଏହି ବିକଳ୍ପ ନେବାକୁ ପଡ଼ିବ। ଏହା ମୋ ପାଇଁ ବହୁତ ଅପମାନଜନକ। ମୋତେ ମଧ୍ୟରାତ୍ରିରେ ଜଣାଗଲା ଯେ ମାମଲାରୁ ଓକିଲଙ୍କୁ ପରିବର୍ତ୍ତନ କରାଯାଇଛି। ସେ ବଡ଼ମାନଙ୍କୁ କିପରି ସମ୍ମାନ କରିବେ ତାହା ଜାଣିନାହାନ୍ତି। ଅଭିଷେକ ମୋତେ କେବେ ବିଶ୍ୱାସ କରିନଥିଲେ, କେବେ କରିବେ ବି ନାହିଁ। ସେ କିଏ? ସେ ଜଣେ ଅତ୍ୟନ୍ତ ଅହଙ୍କାରୀ ବ୍ୟକ୍ତି। ତାଙ୍କ ଯୋଗୁଁ ଦଳ ନଷ୍ଟ ହୋଇଯାଇଛି। ସେ ଦାବି କରିଛନ୍ତି ଯେ ଟିଏମସି ସିଗ୍ନେଚର ଜାଲିଆତି ମାମଲାରେ ହେରଫେର ଅଭିଯୋଗରେ ତାଙ୍କର ଏବଂ ମମତା ବାନାର୍ଜୀଙ୍କ ବାସଭବନରେ ସିଆଇଡି ଚଢ଼ାଉ କରିବା ସମୟରେ ସେ ଉପସ୍ଥିତ ଥିଲେ। ସେ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ତଦନ୍ତକାରୀ ସଂସ୍ଥା କାହିଁକି ଦୁଇ ଜଣ ସାକ୍ଷୀଙ୍କୁ ଆଣିଥିଲେ, ଯେଉଁମାନେ ବିଜେପି ସହିତ ଜଡ଼ିତ ବୋଲି ସେ ଦାବି କରିଥିଲେ। ଗତ କିଛି ଦିନ ଧରି ତୃଣମୂଳ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ସହିତ ଜଡ଼ିତ ରହିଛି। ଅନେକ ନେତା ବିଦ୍ରୋହର ସଂକେତ ଦେଖାଉଥିବା ବେଳେ ଅନ୍ୟମାନେ ଇସ୍ତଫା ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।